ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଖୁସି ସାଉଣ୍ଡ ଦେଉ, ଦୁଃଖ ଭିତରେ ଖୁସି ଟିକେ ପାଆନ୍ତୁ ଖୁସି। ଏଇ ମାଧ୍ୟମରେ ଟିକେ ଆପଣମାନଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ ହିସାବରେ ଦେଖାଉଛି, ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ବି ଦେଉଥାନ୍ତୁ ଏଇଭଳିଆ। ଆଉ ଚାଲନ୍ତୁ ଦେଖିବା ଆଉ ଗୋଟେ ମଜାଦାର ବ୍ଲଗ୍। ଖୁସି ଥିବ, ଷ୍ଟୋରି ଟିକେ ଥିବ ଏଭଳି। ଆଉ କାମ ଆମର ତ ଦେଖୁଛନ୍ତି, ଆମର ମିସ୍ତ୍ରୀ କାମକୁ ନେଇ ସବୁ କିଛି କାମ ପରେ ଆମେ ଯାହା କିଛି ବ୍ଲଗ୍ଟା ବନାଉଛୁ ଏଇଭଳିଆ। ଆଉ ଏମିତି ଦେଖୁଥାନ୍ତୁ। ଚାଲନ୍ତୁ ଆଉ ଗୋଟେ ମଜାଦାର ବ୍ଲଗ୍ ଦେଖିବା। ଜୟ ଜଗନ୍ନାଥ।
ସାକୁଲ ଦେଇଲୋ ସାକୁଲ ଦେଇ, ଏ ସାକୁଲ ଦେଇ, ସାକୁଲ ଦେଇଲୋ ସାକୁଲ ଦେଇ, ଏ ସାକୁଲ ଦେଇ, ଆ କୁଆଡେ ଗଲୁ ବା?
ଆଲୋ ପୁଚି, ତୁ?
ଆଲୋ ବା, ପାଣି କାଇ ଫୁଲି ଗଲୁଣି ନା ଆମକୁ ଭୁଲି ଗଲୁଣି ବା?
ନିଜେ ତ ଫୁଲିକି ପାଟିଲା ଭଳିଆ ହେଲାଣୁ, ତାକୁ କଣ କହୁଛୁ ମୋଟା ହେଇଗଲାଣୁ ବେ? ବେଶୀ ଗୁଡ଼ା ଦେଖଉଛି ମାଷ୍ଟରୀ ଆମ ଘରେ ଆସି। ଯାଉନୁ ବେ ତମ ଘରକୁ, ଯା।
ଏ ଭैया, ବେଶୀ କଥା ଏତେ କରୁଛୁ, ପାଟି ଚୁପ୍ କର। ଏ ମା, ଭିଣେଇ ଭାଇ ଜିଜୁ ପୁରା ଟେଡି ବିୟର। ଜିଜୁ, ତମେ ଏଠି ବସିଥାଅ, ମୁଁ ଟିକେ ସାକୁଲ ଦେଇକୁ ନେଇକି ଆମ ଘର ଆଡେ ଯାଉଛି।
ନେଇକି ଯାଉନୁ ବେ, ଆଉ କଣ ଦରଖାସ୍ତ ଦବୁ, ଦସ୍ତଖତ ମାରିକି ନେଇକି ଯିବୁ ନା କଣ ବା?
ଏ ଭैया, ପାଟି କରନା, ତୁ ବସିକି ରେଡିଓ ସଜାଡ।
ତ କଥା।
ମୁଁ ଚାଲିଛି,
ହଁ।
ହେଇଠି ମୁଁ ଟିକେ ପୁଚି ଗାଁ ଆଡୁ ବୁଲିକି ଆସେ, ତମେ ଏଠି ବସିଥା।
ଯା। ବାଇଆ, ତୁ ସାକୁଲି ଦିଦିକି ଯାଇକି ଟିକେ ଡାକୁନୁ।
ଦେଖୁଛ ପରା ରେଡିଓଟାକୁ ସଜାଡୁଛି ସକାଳୁ। ଦାଦା କହିଛନ୍ତି ସଜାଡ଼ିଲେ ଗୀତଟା ବାଜିବ, ଗୀତଟା ବାଜିଲେ ତମେ ଶୁଣିବ। ସାକୁଲି ଦିଦିକୁ ଡାକୁନୁ, ସାକୁଲି ଦିଦିକୁ ଡାକୁ। କାଇଁ ନିଜେ ଯାଉନୁ, ନିଜେ ଯାଉନୁ।
ହଁ,
ବାଇଆ କଣ ଘର ଚାକର? ସବୁ କାମ ଖାଲି ବାଇଆ କରିବ, ନିଜେ ଯିବ ନା, ମତେ ଖାଲି କହୁଛୁ।
ହେରେ ବାଇଆ, ମୁଁ ପରା ଘଣ୍ଟାଏ ପୂର୍ବରୁ ଆଇଲିଣି, ତୁ ସେତିକି ବେଳେ ସେ ରେଡ଼ିଓକୁ ମୋଡ଼ୁଛୁ, ଯୋଡ଼ୁଛୁ, ଛଡ଼ୁଛୁ। ହାଁ, ସେ ରେଡ଼ିଓ କ'ଣ ସଜାଡ଼ି ପାରୁନୁ?
କ'ଣ ବାଇଆ କହୁଥିଲୁ କିରେ?
ଖୁଡ଼ି, ମୁଁ କହୁଥିଲି ଭିଣେଇ ଭାଇ ଆମର ଟିକେ ହିଷ୍ଟ୍ରିଆ।
ଭିଣେଇ ଭାଇ ଏମିତି ତାକୁ କୁହନ୍ତି?
ମୁଁ ତ ଶଳା ହେବି ନା, ସେଥିପାଇଁ କହିଲି।
ଛାଡ଼, ବୋଉ ଶଳାଟା ତ ହବ, କ'ଣ କହିଦେବୁ, ଛୋଟ ପିଲା।
ହଁ, ତା କଥାକୁ ଟିକେ ପୁଅ ଧରିବନି।
ନା ନା ନା
ଓହୋ ପୁଅ, ତମଠୁ କାମ କଲ, ସକାଳୁ ପହରୁ ଆଇଛ, କିଛି ବୋଲି କିଛି ପେଟରେ ପକେଇନ, ଟିକେ ସରବତର ପିଇ ଦଉନ।
ବୋଉ, ସାକୁଲି ଆସିଲେ ପିଇବା।
ଚାଳରେ ବସିଛି କାଉ ନା ମୋ ଗେରସ୍ତକୁ କୁମ୍ଭୀର ଖାଉ, ମୋ ମଝିଆ ଦିଅର ଥାଉ। ବୋପା, ଦିନ କଇଟାରେ ଏମିତି ଛନ୍ଦି ହେଇଗଲା ଯେ ଗଣ୍ଠି ପଡ଼ିକି ତମ ଗଣ୍ଠି ଫିଟିଆ ନାଁ ଧରୁନି। ପୁରା ସାତ ସୁରେ ବନ୍ଧା ହେଇ ଜୀବନ, ଛାତି ଚିରି ଦେଲେ ତୁ ମୋ ଟୁଟୁ ଦିଅରର I love you two.
ପାରିବେନି କେହି ଅଲଗା କରି।
ତୁ କାହିଁ ଏମିତି ପାଟି କରୁଛୁ ପୁଅ? ଟିକେ ପିଇଦିଅ, ଟିକେ ପିଇଦିଅ, ପିଇଦିଅ।
ବୋଉ, ନା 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 ନା, ସାକୁଲି ଆସୁ ପିଇବୁ।
ହଉ ପୁଅ, ତମେ ବଇଥାଅ, ସେପଟେ ଚା ଟିକେ ଉତୁରିଯିବ, ମୁଁ ହାତ ମାରି ଯାଉଛି ହେଲା। ଭାଇଆ, ଭିଣେଇ ପାଖରେ ବଇଥା। ପୁଅ, ଶାଶୁ, ପୁଅ ଆଇଲ, ଟିକେ ଜଳଖିଆ ଖାଇଦେବ।
ସାକୁ
ଆଇଲ, ମୋ ଘଣ୍ଟା ପରେ ଟିକେ ଖାଇଦିଅ। ସକାଳୁ ପହରୁ ପାଣି ମନ୍ଦେ ବି ଛୁଇନ, ତମେ ଟିକେ ଆଇଲ, ଖାଇଦବ, ଟିକେ ଖାଇଦବ।
ବୋଉ, ସାକୁ ଆସୁ, ଆମେ ଖାଇବୁ।
ପୁଅ, ତମେ ଏଇଠି ଥାଅ, ମୁଁ ନିଜେ ଯାଇ ତାକୁ ଡାକି ଆଣୁଛି ହେଲା।
ଆଜ୍ଞା ବୋଉ, ଆଜ୍ଞା।
ନ ଖାଇ ନ ପିଇକି ମୋ ଛୁଆ ଶୁଖିଗଲାଣି। ହଉ ହଉ। ଆଲୋ ନାନୀ, ତମ କଥା ଏଇଟା ଆମ ଥାକୁଲି ହେଇଛି କି? କୁଆଡ଼େ ଗଲା ସେ ଟୋକି? ସକାଳୁ ପହରୁ ସେ ଜୋଇଁଟା। ଅପା, ତମ କଥା ଏଇଟା ଆମ ଥାକୁଲି ହେଇଛି କି? ଆଲୋ, କହିଲା ତମରି ଘରକୁ ତମକୁ ମୁଣ୍ଡିଆ ମାରିବାକୁ ଆଇଛି ବୋଲି କି। ଭଗବାନ!
ଶୀଘ୍ର ଯାଇ ଘରେ ପହଞ୍ଚିଲେ ପୁଣି ଝିଅ ଜୋଇଁ ବିଦା ହେବେ, ତାଙ୍କ ପାଇଁ ଲୁଗା ଶାଢ଼ୀ ପଟା ପୁଣି କ'ଣ। ଏ ଖୁଡ଼ି କ'ଣ ପଟା ଏ କ'ଣ?
ଆଲୋ, କଣ କରିବି? ସକାଳୁ ଠାରୁ 2 ଘଣ୍ଟା ହେଲାଣି, ସାକୁଲି କୁଆଡେ ଯାଇଛି, ମୁଁ ତାକୁ ଖୋଜି ଖୋଜି ପାଉନାହିଁ।
ଆରେ କାହା ଘରକୁ ଯାଇଥିବ?
କାହା ଘରକୁ କଣ ଯାଇଥିବ? ସେ ପୁଚି ସାଙ୍ଗରେ ସକାଳୁ ବାହାରି ଗଲାଣି। ସେ ଗୋଟେ ଜୋଇଁ ପୁଅ ସକାଳୁ କିଛି ଖାଉନାହିଁ।
ହଁ,
ମୁଁ ଚାରିଆଡେ ବୁଲି ସାରିଲାଣି, ସେ କୋଉଠି ନାହିଁ।
ଗାଁ ଦାଣ୍ଡଟା ମଝିରେ କାହିଁ
କଣ ଗାଁ ଦାଣ୍ଡଟା ମଝିରେ? ତମରି ଭୁଲ ଯୋଗୁ ସେ ସବୁ ଜିନିଷ ହେଇଛି।
ଗୋଟେ ଲୋକ,
ତମେ ଚିନ୍ତା କରିବା ଗୋଟେ ଝିଅଟା କାହିଁକି ଗଲା, ତାକୁ ମନା କରିବା କଥା।
ଇଏ ଗୋଟା ଲୋକ କଥାଟା।
ସେ ସବୁ ଜିନିଷ ନାହିଁ, ଖାଲି ଗୋଟେ।
ଘରକୁ ଚାଲ, ଯାହା କହିବ ଘରକୁ ଚାଲ। ଦାଣ୍ଡ ମଝିରେ କାହିଁ, ଦାଣ୍ଡରେ କାହିଁ ହାଲା କରୁଛୁ? କ'ଣ ହେଇଛି? କ'ଣ କ'ଣ?
ତମେ ବୁଝିଲନି କିଛି କଥା। ଘରଟା ସାରା ସାକୁଲିକି ଖୋଜି ସାରିଲିଣି, ସାକୁଲି କୋଉଠି ନାହିଁ।
ହଁ, ହାଲୋ, କାହା ଘରକୁ ଯାଇଥିବ ଦେଖୁନୁ।
କାହା ଘରେ ବି ନାହିଁ। ମୁଁ ତା ସାଙ୍ଗସାଥି ସମସ୍ତଙ୍କ ଘରେ ବୁଝି ସାରିଲାଣି।
ପାଟି ପାଟି ଟିକେ, ପାଟି ଟିକେ ଚୁପ କର, ଜଇଁଟା ଘର ଭିତରେ ବସିଛି।
କଥାଟା ତମେ ବୁଝୁନ। ସେମିତି ଯାଇଥିଲେ ଚଳିଥାନ୍ତା, ଗୋଟେ ନାଇଟି ପିନ୍ଧିକି ପଳେଇଛି କୁଆଡେ।
କ'ଣ?
ଏ 55 ଇଞ୍ଚର ଚିଠି।
କିଏ ଲେଖିଛି?
ଆମ ସାକୁଲି ଲେଖିଛି।
କଣ ଲେଖିଛି?
ବାପା, କୁଲେଇଲା ତଳ ଆଣ୍ଠୁ ଗଣ୍ଠିରେ ବୋଳିଲା ଭଳି ତମଠେଇଁ ପ୍ରଣାମ ବୋଳି ଦେଇ ଯାଉଛି।
କେତେ କଡ଼ା କଥା ଲେଖିଛି ଲୋ।
ସାଇଟିରେ ବୋଉ ପାଇଁ ଦଣ୍ଡବତ ବାଢ଼ି ଦେଇଛି। ଇତି ତୁମର ନାଁ ପକା ଝିଅ ସାକୁଲି।
ସାକୁ, ସାକୁ, ସାକୁ।
ହଁ ଯାଇ କୁହ, କଣ କହୁଛ?
ସାକୁଲି ଆସିନାହିଁ କି?
ନାଇଁ, ସାକୁଲି ତ ସଖୀ ଘରକୁ ଯାଇଛି। ତମର ବା କଣ ସନ୍ଧ୍ୟାବେଳେ ଗରମ କ୍ଷୀର ପିଇବାର ଥିଲା। ଚାଲ ଚାଲ, ମୁଁ ଦଉଛି ତମକୁ।
ହଉ, ଠିକ ଅଛି।